ମା କେବେ ବି ନିଜ ସନ୍ତାନ ଠାରୁ ଦୂରେଇ ଯାଏ ନାହିଁ। କିନ୍ତୁ କିଛିଟା ପଏଣ୍ଟ ସେମିତି ଅଛି ଆଜ୍ଞା, ଯେଉଁଥିରେ ମା ନିଜକୁ ଆପଣଙ୍କ ଠାରୁ ଅଲଗା କରିଦିଏ। ମୁଁ ତିନୋଟି ପଏଣ୍ଟ ଆପଣଙ୍କ ସାମ୍ନାରେ ରଖୁଛି, ଆପଣ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆପଣଙ୍କ ଆଖିରେ ଯଦି ଲୁହ ନ ଆସିଯିବ ତେବେ କହିବେ। ପ୍ରଥମ କଥାଟି ମୁଁ ଆପଣଙ୍କ ସାମ୍ନାରେ ରଖିବି, ବେଳେବେଳେ ଏମିତି ଆପଣଙ୍କ ଜୀବନରେ ସମୟ ଆସୁଥିବ, ମା ଆପଣଙ୍କ ଜୀବନରେ ଇଣ୍ଟରଫେୟାର କରିବା ବନ୍ଦ କରିଦିଏ। ମା ଚାହେଁ କି ଆପଣ ଫ୍ରି ଫିଲ୍ କରନ୍ତୁ, ମା ଚାହେଁ କି ଆପଣ ଆଗକୁ ଲାଇଫରେ ବଢ଼ନ୍ତୁ, ସେଥିପାଇଁ ମା ଆପଣଙ୍କୁ କେବେ ବି ରୋକେ ନାହିଁ। ଦ୍ୱିତୀୟ ଜିନିଷ ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି ଆଜ୍ଞା, ମା ନିଜର ଆବଶ୍ୟକତା ଆପଣଙ୍କୁ କହିବା ବନ୍ଦ କରିଦିଏ, କାଳେ ଆପଣ ପ୍ରେସରରେ ନ ଚାଲିଯାଆନ୍ତୁ। ମାଆଙ୍କୁ ବି କିଛିଟା ଆବଶ୍ୟକତା ଥାଏ। ମାଆର ବି ଇଚ୍ଛା ଥାଏ ଗୋଟେ ଭଲ ଶାଢ଼ୀ ପିନ୍ଧିବା ପାଇଁ, ଆଉ ମାଆର ବି ଇଚ୍ଛା ଥାଏ ଗୋଟେ ଲାଇଫରେ କିଛି ବି ଗୋଟେ ଖୁସି ମୁମେଣ୍ଟକୁ ଜିଇଁବା ପାଇଁ। କିନ୍ତୁ ଆପଣଙ୍କ ଖୁସି ପାଇଁ ମା କେବେ ବି ସେ କଥା ଆପଣଙ୍କ ସାମ୍ନାରେ ଡିସକ୍ଲୋଜ୍ କରେ ନାହିଁ। ତୃତୀୟ ଜିନିଷ ଯେଉଁଟାକି ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି, ଆପଣଙ୍କ ଖୁସିରେ ମା ନିଜର ଖୁସିକୁ ବାଣ୍ଟି ଦିଏ। ମୁଁ ଗୋଟିଏ କଥା ପୁଣି ଥରେ କହୁଛି ଆଜ୍ଞା, ଯେଉଁ କାମରେ ଆପଣ ଖୁସି ଅଛନ୍ତି ସେ କାମରେ ମା ବି ଖୁସି ରୁହେ। ଯଦି ଆପଣ ଆଜି ଖୁସି ଅଛନ୍ତି ଏ କାମକୁ ନେଇ, ତେବେ ମା ବି ଖୁସି ଅଛନ୍ତି ଏ କାମକୁ ନେଇ। ମାର ଭଲ ପାଇବାର କୌଣସି ପ୍ରକାର ବି ଏମିତି ଅନ୍ତ ନାହିଁ। ମୁଁ ଧନ୍ୟବାଦ କରିବା ପାଇଁ ଚାହିଁବି କି ଆପଣ ମୋତେ ଶେଷ ପର୍ଯ୍ୟନ୍ତ ଦେଖିଲେ। ଏ ତିନୋଟି ପଏଣ୍ଟ ଯେଉଁଟାକି ପ୍ରତିଟି ମାଆଙ୍କ ଜୀବନରେ ଅବଶ୍ୟ ଘଟିଥାଏ, ଆଉ ଆପଣଙ୍କୁ ତାହା ରିଏଲାଇଜ୍ କରିବାର ବହୁତ ଆବଶ୍ୟକତା ରହିଛି। ମୁଁ ଗୋଟିଏ ଜିନିଷ ଆପଣଙ୍କ ସାମ୍ନାରେ କହିବା ପାଇଁ ଚାହିଁବି ଆଜ୍ଞା କି ଆପଣ ଏ ଭିଡ଼ିଓକୁ ପ୍ରତିଟି ମା ଭଉଣୀ ଆଉ ପ୍ରତିଟି ଭାଇଙ୍କ ପାଖକୁ ପଠାନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ, ତାକି ସମସ୍ତଙ୍କୁ ମାର ମୂଲ୍ୟ ଜାଣିବାର ଆବଶ୍ୟକତା ଅଛି କି ତାକି ପରଦିନରେ କୌଣସି ବି ବାବା ମା ଯେମିତି ବୃଦ୍ଧାଶ୍ରମ ନ ଯାଆନ୍ତୁ। ମୁଁ ଧନ୍ୟବାଦ କରିବି କି ଆପଣ ମୋତେ ଶେଷ ପର୍ଯ୍ୟନ୍ତ ଦେଖିଲେ। ଆଉ କମେଣ୍ଟ ବକ୍ସ ଏମିତିରେ ବି ଆପଣଙ୍କ ପାଇଁ ଖାଲି ଅଛି। ମାଆଙ୍କ ବିଷୟରେ ଆପଣ କିଛି ନା କିଛି ଲେଖିଯିବାକୁ ମୋର ଅନୁରୋଧ ରହିବ।